ଏକାଥରକେ ଫାଶୀ ଖୁଣ୍ଟରେ ଝୁଲିବେ 9 ଜଣ ପୋଲିସ। ଜେଲରେ ପିଟି ପିଟି ମାରିଥିଲେ, ଏବେ ଫାଶୀ ପାଇ ଛଟପଟ ହୋଇ ମରିବେ। ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଓ କନେଷ୍ଟବଳ ପାଇବେ ଫାଶୀ। ସାରା ଦେଶରେ ଭୟର ବାତାବରଣ ସୃଷ୍ଟି କରିଛି ଏହି ଘଟଣା। ଏକାଥରକେ ଫାଶୀ ଖୁଣ୍ଟରେ ଝୁଲିବେ 9 ଜଣ ପୋଲିସ ବାବୁ, ଯାହା ସାରା ବିଶ୍ୱକୁ ଏବେ ଥରାଇ ଦେଇଛି। 9 ଜଣ ପୋଲିସ ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲିବା ବେଳେ ଫାଶୀ ଖୁଣ୍ଟ ମଧ୍ୟ କାନ୍ଦି ପକାଇବ। 9 ଜଣ ପୋଲିସକୁ ଛଟପଟ ହେଉଥିବାର ଦେଖି ଫାଶୀ ଦଉଡ଼ି ମଧ୍ୟ ଦୁଃଖ କରିବ। ତେଣୁ ସେମାନେ ଯେଉଁ କର୍ମ କରିଛନ୍ତି, ପୋଲିସ ହେଇ ମଧ୍ୟ ଆଇନକୁ ହାତକୁ ନେଇଛନ୍ତି, ଆଉ ସେଇ ଆଇନ ତାଙ୍କୁ ନିଶ୍ଚିତ ଦଣ୍ଡ ଦେବ। ବାଡ଼ ହୋଇ ଫସଲ ଖାଇବା ପୋଲିସ ବାବୁମାନଙ୍କୁ ମହଙ୍ଗା ପଡ଼ିବ। ସମାଜର ଆଉ ଲୋକମାନଙ୍କର ରକ୍ଷକ ହୋଇ ନିଜେ ପୁଣି ଭକ୍ଷକ ସାଜିଥିବାରୁ ଆଇନ ସେମାନଙ୍କ ତାଙ୍କ ପାପର ଫଳ ଦେବ। ଜେଲରେ ଥିବା ନିର୍ଦ୍ଦୋଷ ଆଉ ନିରୀହ ବାପା ପୁଅଙ୍କୁ ପିଟି ପିଟି ମାରିଥିଲେ, ଆଉ ଏବେ ଫାଶୀ ପାଇ ଛଟପଟ ହୋଇ ମରିବେ। ତାମିଲନାଡୁର ମଦୁରାଇ ଜିଲ୍ଲା କୋର୍ଟ ପୋଲିସ ହେଫାଜତରେ ପିତା ପୁତ୍ରଙ୍କ ମୃତ୍ୟୁ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୋମବାର ମଦୁରାଇ କୋର୍ଟ ବ୍ୟବସାୟୀ ପି ଜୟରାଜ ଏବଂ ତାଙ୍କ ପୁଅ ଜେ ବେନିକ୍ସଙ୍କ ହେଫାଜତ ମୃତ୍ୟୁ ପାଇଁ 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ଏମିତିକି ଦୋଷୀ ସାବ୍ୟସ୍ତ ହେବା ପରେ ପୋଲିସ ଇନ୍ସପେକ୍ଟର ଶ୍ରୀଧରଙ୍କୁ ମଧ୍ୟ 1.5 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ତେବେ କୋର୍ଟ କହିଛନ୍ତି, ପ୍ରତିଶୋଧ ନେବା ପାଇଁ ପିତା ଏବଂ ପୁଅକୁ ଉଲଗ୍ନ କରାଯାଇ ନିର୍ମମ ଭାବରେ ମାଡ଼ ମରାଯାଇଥିଲା, ଯାହା କାରଣରୁ ଏହି ବାପା ପୁଅଙ୍କ ମୃତ୍ୟୁ ହୋଇଯାଇଥିଲା। ତେଣୁ ସବୁ ଆସାମୀମାନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। ତେବେ ଏହି ମାମଲାଟି ଜୁନ୍ 19, 2020ରେ ଆରମ୍ଭ ହୋଇଥିଲା, ଯେତେବେଳେ ଜୟରାଜ ଏବଂ ବେନିକ୍ସ ସେମାନେ ଏକ ମୋବାଇଲ ଦୋକାନ ଚଳାଉଥିଲେ। ସେମାନଙ୍କୁ ଲକଡାଉନ ସମୟରେ ଅନୁମତି ପ୍ରାପ୍ତ ସମୟଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବା ପାଇଁ ଗିରଫ କରାଯାଇଥିଲା। ସେମାନଙ୍କୁ ସଥାନକୁଲମ ପୋଲିସ ଷ୍ଟେସନକୁ ନିଆଯାଇଥିଲା ଏବଂ ପରେ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ତେବେ କିଛି ଦିନ ମଧ୍ୟରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ହାଜତରେ ଥିବା ସମୟରେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ମାଡ୍ରାସ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ତଦନ୍ତ ଦାୟିତ୍ୱ ନେଇଥିବା ସିବିଆଇ ଏହି ମାମଲାରେ 10 ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ଲୋକଙ୍କ ମଧ୍ୟରେ ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଏବଂ ଅନେକ କନେଷ୍ଟବଳ ଥିଲେ। ପରେ ଏଜେନ୍ସି ଅଭିଯୁକ୍ତ ଅଧିକାରୀଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଦାୟର କରିଥିଲା। ଆଉ ଏବେ ସମସ୍ତଙ୍କୁ ଦଣ୍ଡ ଦେଇଛନ୍ତି ମାନ୍ୟବର court. Bureau report, G7 Odia.